ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଇପିଏଲ 2026। ଆଉ ଖେଳାଯିବ ମାତ୍ର ୪ଟି ମ୍ୟାଚ୍। ଆଜି ଧର୍ମଶାଳାରେ ଖେଳାଯିବ ଆଇପିଏଲର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଗୁଜୁରାଟ ବିପକ୍ଷରେ ମୈଦାନକୁ ଓହ୍ଲାଇବ ଡିଫେଣ୍ଡିଂ ଚାମ୍ପିଅନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କ୍ୱାଲିଫାୟର ମ୍ୟାଚ୍ରେ ବିଜୟୀ ହୋଇ ଫାଇନାଲ ଖେଳିବା ଲକ୍ଷ୍ୟରେ ରହିଛନ୍ତି ଉଭୟ ଆରସିବି, ଗୁଜୁରାଟ ଟାଇଟନ୍ସ। ହେଲେ ଧର୍ମଶାଳାରେ ଯେଉଁଭଳି ପାଣିପାଗରେ ପରିବର୍ତ୍ତନ ହେଉଛି, ତାହା ଖେଳରେ ବାଧା ସୃଷ୍ଟି କରିପାରେ, କାରଣ ଧର୍ମଶାଳାରେ ବର୍ଷା ସମ୍ଭାବନା ରହିଛି। କ୍ୱାଲିଫାୟର ମ୍ୟାଚ୍ ବର୍ଷା ପାଇଁ ରଦ୍ଦ ହେଲେ କିଏ ରହିବ ଫାଇଦାରେ, କ'ଣ ହେବ ଫଳାଫଳ, ପଏଣ୍ଟ ଟେବୁଲ କେତେ ଗୁରୁତ୍ୱ ବହନ କରିବ, ତାର ଗଣିତ ଜାଣିବା ଜରୁରୀ। ଯଦି ବର୍ଷା ସାଜେ ବାଧକ, ତେବେ କିଏ ଯିବ ଫାଇନାଲକୁ? ଉଭୟ ଟିମ୍ରେ ପଏଣ୍ଟ ସମାନ ଥିଲେ ମଧ୍ୟ ଉନ୍ନତ ରନ୍ ରେଟ୍ ଆଧାରରେ 1 ନମ୍ବର ସ୍ଥାନରେ ରହିଛି ଆରସିବି ଏବଂ ନିୟମ ଅନୁଯାୟୀ ମ୍ୟାଚ୍ ରଦ୍ଦ ହେଲେ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ଥିବା ଦଳ ସିଧାସଳଖ ଫାଇନାଲ ଟିକେଟ୍ ହାତେଇବ। ଏହା ସହିତ ଯଦି କ୍ୱାଲିଫାୟର ମ୍ୟାଚ୍ ପାଇଁ ଅତିରିକ୍ତ 2 ଘଣ୍ଟାର ସମୟ ରଖିଛି ବିସିସିଆଇ ଏବଂ ଯଦି ବର୍ଷା ବାଧକ ସାଜେ, କିଏ ଫାଇନାଲକୁ ଯିବ, ଏ ଚର୍ଚ୍ଚା ଭିତରେ କ୍ୱାଲିଫାୟର ଏଲିମିନେଟର ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେ ନାହିଁ ବୋଲି ସୂଚନା ମିଳୁଛି। ସମସ୍ତ ପ୍ରୟାସ ପରେ ମ୍ୟାଚ୍ ଖେଳ ହୋଇନପାରିଲେ ଫାଇଦା ପାଇବ ଟପ୍ ୱାନ୍ ଦଳ, ମାନେ ଆରସିବି। ଏଭଳି ହେଲେ ବାଙ୍ଗାଲୋର ଏହାର ସିଧାସଳଖ ଫାଇଦା ପାଇ ଫାଇନାଲ ଟିକେଟ୍ ହାତେଇବ। ମ୍ୟାଚ୍ ଟାଇ ରହିଲେ ସୁପର ଓଭର ଖେଳାଯିବ ଏବଂ ଯଦି ଫଳାଫଳ ନ ବାହାରିବା ଯାଏ ସୁପର ଓଭର ଖେଳାଯିବ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଇପିଏଲ 2026। ଆଉ ଖେଳାଯିବ ମାତ୍ର ୪ଟି ମ୍ୟାଚ୍। ଆଜି ଧର୍ମଶାଳାରେ ଖେଳାଯିବ ଆଇପିଏଲର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଗୁଜୁରାଟ ବିପକ୍ଷରେ ମୈଦାନକୁ ଓହ୍ଲାଇବ ଡିଫେଣ୍ଡିଂ ଚାମ୍ପିଅନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କ୍ୱାଲିଫାୟର ମ୍ୟାଚ୍ରେ ବିଜୟୀ ହୋଇ ଫାଇନାଲ ଖେଳିବା ଲକ୍ଷ୍ୟରେ ରହିଛନ୍ତି ଉଭୟ ଆରସିବି, ଗୁଜୁରାଟ ଟାଇଟନ୍ସ। ହେଲେ ଧର୍ମଶାଳାରେ ଯେଉଁଭଳି ପାଣିପାଗରେ ପରିବର୍ତ୍ତନ ହେଉଛି, ତାହା ଖେଳରେ ବାଧା ସୃଷ୍ଟି କରିପାରେ, କାରଣ ଧର୍ମଶାଳାରେ ବର୍ଷା ସମ୍ଭାବନା ରହିଛି। କ୍ୱାଲିଫାୟର ମ୍ୟାଚ୍ ବର୍ଷା ପାଇଁ ରଦ୍ଦ ହେଲେ କିଏ ରହିବ ଫାଇଦାରେ, କ'ଣ ହେବ ଫଳାଫଳ, ପଏଣ୍ଟ ଟେବୁଲ କେତେ ଗୁରୁତ୍ୱ ବହନ କରିବ, ତାର ଗଣିତ ଜାଣିବା ଜରୁରୀ। ଯଦି ବର୍ଷା ସାଜେ ବାଧକ, ତେବେ କିଏ ଯିବ ଫାଇନାଲକୁ? ଉଭୟ ଟିମ୍ରେ ପଏଣ୍ଟ ସମାନ ଥିଲେ ମଧ୍ୟ ଉନ୍ନତ ରନ୍ ରେଟ୍ ଆଧାରରେ 1 ନମ୍ବର ସ୍ଥାନରେ ରହିଛି ଆରସିବି ଏବଂ ନିୟମ ଅନୁଯାୟୀ ମ୍ୟାଚ୍ ରଦ୍ଦ ହେଲେ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ଥିବା ଦଳ ସିଧାସଳଖ ଫାଇନାଲ ଟିକେଟ୍ ହାତେଇବ। ଏହା ସହିତ ଯଦି କ୍ୱାଲିଫାୟର ମ୍ୟାଚ୍ ପାଇଁ ଅତିରିକ୍ତ 2 ଘଣ୍ଟାର ସମୟ ରଖିଛି ବିସିସିଆଇ ଏବଂ ଯଦି ବର୍ଷା ବାଧକ ସାଜେ, କିଏ ଫାଇନାଲକୁ ଯିବ, ଏ ଚର୍ଚ୍ଚା ଭିତରେ କ୍ୱାଲିଫାୟର ଏଲିମିନେଟର ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେ ନାହିଁ ବୋଲି ସୂଚନା ମିଳୁଛି। ସମସ୍ତ ପ୍ରୟାସ ପରେ ମ୍ୟାଚ୍ ଖେଳ ହୋଇନପାରିଲେ ଫାଇଦା ପାଇବ ଟପ୍ ୱାନ୍ ଦଳ, ମାନେ ଆରସିବି। ଏଭଳି ହେଲେ ବାଙ୍ଗାଲୋର ଏହାର ସିଧାସଳଖ ଫାଇଦା ପାଇ ଫାଇନାଲ ଟିକେଟ୍ ହାତେଇବ। ମ୍ୟାଚ୍ ଟାଇ ରହିଲେ ସୁପର ଓଭର ଖେଳାଯିବ ଏବଂ ଯଦି ଫଳାଫଳ ନ ବାହାରିବା ଯାଏ ସୁପର ଓଭର ଖେଳାଯିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।